ଆଗେ ମହାବାହୁ, ଆଗେ ମହାବାହୁ, ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ। ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ପଡ଼େ ଦାନବ ନୀତି, ବେଳୁ ବେଳ ପଡ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ? ତୁମ ପରି ପ୍ରଭୁ ଥାଉ ଥାଉ, କୁହ କି ବୁଝିବ ଦୁଃଖ ଆଉ? ତୁମ ପରି ପ୍ରଭୁ ଥାଉ ଥାଉ, କୁହ କି ବୁଝିବ ଦୁଃଖ ଆଉ? ସହି ହେଉନାହିଁ ଦାନବ ନୀତି, ସହି ହେଉନାହିଁ ଦାନବ ନୀତି, କା ପାଶେ ହାତ ପାତିବୁ ଆଉ? ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ?
ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ମୁଁ ଶାନ୍ତ, ଶଯ୍ୟା ମୋର ଶେଷନାଗ, ନାଭିରେ ମୋର ପଦ୍ମର ବାସ, ମୋର ବର୍ଣ୍ଣ ଆକାଶର ନୀଳ ରଙ୍ଗ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ, ମୁଁ ଜଗତର ନାଥ। ଏହି ସୃଷ୍ଟିର ସନ୍ତୁଳନ ବନାଇ ରଖିବା ଏବଂ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ କେତେବେଳେ ମୁଁ ଧାରଣ କରିଥିଲି ବରାହ ରୂପ, ତ କେତେବେଳେ ଧାରଣ କରିଛି ମୀନ, କଚ୍ଛପ, ବାମନ, ବୁଦ୍ଧ ଏବଂ ନରସିଂହ ରୂପ। ଆଉ କଳିଯୁଗେ ଧାରଣ କରିବି ମୁହିଁ କଳ୍କୀ ଅବତାର। ହେ ମନୁଷ୍ୟ, ତୁମ୍ଭେ କାହିଁକି କାନ୍ଦୁଛ? ତୁମ୍ଭର କ'ଣ ଗଲା? ଏ ସଂସାରକୁ ନା ତୁମ୍ଭେ କିଛି ନେଇକି ଆସିଥିଲ, ନା ଏ ସଂସାରକୁ କିଛି ଦେଇକି ଯିବ। ଯାହା ପାଇଛ ମୋ ଠାରୁ ପାଇଛ ଏବଂ ଯାହା ଦବ ମୋତେ ହିଁ ଦେଇକି ଯିବ। ତେଣୁ ଏ ସଂସାରରେ ଯାହା ଘଟୁଛି, ଯାହା ଘଟିବାକୁ ଯାଉଛି ଏବଂ ଯାହା ଘଟି ସାରିଛି, ତାହା ମୁଁ ହିଁ କରିଥାଏ, କରି କରାଉଥାଏ ମୁଁ ହିଁ, ମୋ ବିନା ଅନ୍ୟ ଗତି ନାହିଁ। ଦେବୀ, ବିଶାଳ ବଟବୃକ୍ଷ, ତାର ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ, ତାର ବିଶାଳ ଶାଖା ଏଇ କ୍ଷଣେ ଭାଙ୍ଗି ପଡ଼ିବ। କିନ୍ତୁ ସମୟ ଆସିଲେ ସେହି ଶାଖାରୁ ଲତା ବାହାରି ଧରାପୃଷ୍ଠରେ ପ୍ରବେଶ କରିଥାନ୍ତି ଆଉ ଜଡ଼ ହୋଇ ସେଇ ବୃକ୍ଷକୁ ମଜବୁତ ପ୍ରଦାନ କରିଥାନ୍ତି। ତେଣୁ ଯେଉଁମାନେ ସତକର୍ମ ସତଧର୍ମ ପଥରେ ଚାଲିଥାନ୍ତି, ସେମାନଙ୍କର କେବେ ମଧ୍ୟ କିଛି ହେଲେ ଅସୁବିଧା ହୁଏ ନାହିଁ ଦେବୀ। କାହିଁକି ନା ସେମାନଙ୍କର ସତକର୍ମ ସତଧର୍ମ ହିଁ ତାଙ୍କୁ ରକ୍ଷା କରିଥାଏ। ହେଲେ ଦେବୀ, ତୁମେ କହିପାରିବ ଏଇ ସଂସାରରେ ସେ କୋଉ ବସ୍ତୁ ଯେ ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ଏବଂ ସବୁଠୁ ବଡ଼ ମିତ୍ର? ଠିକ ଭାବୁଛ ଦେବୀ, ତୁମ୍ଭେ ଠିକ ଭାବୁଛ। ସେ ହେଉଛି ସମୟ। ହେଲେ ସମୟ କାହିଁକି ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ଏବଂ ସବୁଠୁ ବଡ଼ ମିତ୍ର? ଯେ ସମୟର ସମ୍ମାନ କରିଥାଏ, ସମୟକୁ ବୁଝିଥାଏ ଏବଂ ସମୟ ସହିତ ଚାଲିଥାଏ, ସେ ତାର ଜୀବନର ସବୁ ଲକ୍ଷ୍ୟକୁ ପ୍ରାପ୍ତି କରିଥାଏ। କିନ୍ତୁ ଯେ ସମୟକୁ ବୁଝି ନଥାଏ, ସମୟ ସହିତ ଚାଲି ନଥାଏ, ସମୟର ତିରସ୍କାର କରିଥାଏ, ସମୟ ଏମିତି ଆସିଥାଏ ଏ ସଂସାର ତାକୁ ଭୁଲାଇ ଦେଇଥାଏ। ହେଲେ ଦେବୀ, ଶୁଣ ମୋର ଏହି ଶଙ୍ଖନାଦ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ସ୍ରଷ୍ଟା, ମୋ ଶ୍ରେଷ୍ଠ, ମୁଁ ହିଁ ବିଳୟ। ଏ ସଂସାରର ସମସ୍ତ ସୃଷ୍ଟି ମୋର ନିୟନ୍ତ୍ରଣରେ ପରିଚାଳିତ ହୋଇଥାଏ। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପ୍ରାଣୀ ମୋର ଇଙ୍ଗିତରେ ପରିଚାଳିତ ହୋଇଥାନ୍ତି। ଆଉ ଏ ସମସ୍ତଙ୍କ ମଧ୍ୟରୁ ମନୁଷ୍ୟ ମୋର ଶ୍ରେଷ୍ଠ ସୃଷ୍ଟି। ମୁଁ ମନୁଷ୍ୟ ଭିତରେ ଚିନ୍ତନ କରିବାର ଶକ୍ତି ଏବଂ ବିଚାର କରିବାର ଭାବଧାରା ସ୍ୱତନ୍ତ୍ର ରୂପେ ବିଦ୍ୟମାନ କରିଛି। ତେଣୁ ମୋର ଏହି ଶ୍ରେଷ୍ଠ ସୃଷ୍ଟି ଯଥା ମନୁଷ୍ୟ ଯେତେବେଳେ ସତକର୍ମ ସତଧର୍ମ କରିଥାଏ, ଦୀନ ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ କରିଥାଏ, ଅସହାୟ ଏବଂ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଇଥାଏ, ସେତେବେଳେ ମୁଁ ଗର୍ବ ଅନୁଭୂତି କରିଥାଏ, ମୁଁ ଖୁସି ହୋଇଥାଏ, ମୋର ମନକୁ ଶାନ୍ତି ମିଳିଥାଏ। ଦେବୀ, ସହେନୌ ଭବତୁ ସହେନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଉ ଯେତେବେଳେ ମୋର ସୃଷ୍ଟିରେ ସତ୍ୟ ହଜିଯାଏ, ଅସତ୍ୟ ଆଚରଣ ହୁଏ, ଧର୍ମ ଲୋପ ପାଇଁ ଅଧର୍ମର ରାଜିତ ହୁଏ, ସେତେବେଳେ ମୁଁ ବିଚଳିତ ହୋଇଯାଏ, ମୁଁ ଦୁଃଖିତ ହୋଇଯାଏ। ତେଣୁ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ କେତେବେଳେ ମୁଁ ଧାରଣ କରିଥିଲି ବରାହ ରୂପ, ତ କେତେବେଳେ ଧାରଣ କରିଥିଲି ମୀନ, କଚ୍ଛପ, ବାମନ, ବୁଦ୍ଧ ଏବଂ ନରସିଂହ ରୂପ। ବିଦ୍ୟା ଦଦାତି ବିନୟಂ ବିନୟାଦି ୟାତି ପାତ୍ରତମ୍ ପାତ୍ରତମ୍ ଧନମାପନୋତି ଧନାର୍ଧର୍ମ ତଥା ସୁଖମ୍। ଦେବୀ,
ପ୍ରଭୁ।
ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟର ଜ୍ଞାନର ପ୍ରାପ୍ତି ହୋଇଥାଏ, ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମ ଓ କର୍ମଠୁ ବଡ଼ କିଛି ମଧ୍ୟ ନୁହେଁ। ଦେବୀ,
ପ୍ରଭୁ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜ କର୍ମକୁ ଭଲ ପାଇବା ଦରକାର ବା ନିଜ କର୍ମ କରିବା ପାଇଁ ବାଧ୍ୟ, ହେଲେ ଫଳର ଆଶା କରିବା ଉଚିତ ନୁହେଁ। କାହିଁକି ନା କର୍ମ କରିବାର ଅଧିକାର ମନୁଷ୍ୟ ହାତରେ ଥାଏ, ହେଲେ ଫଳ ପ୍ରାପ୍ତିର ଅଧିକାର ତାର ହାତରେ ନଥାଏ ଦେବୀ।
ପ୍ରଭୁ।
ତେଣୁ ଧର୍ମ କହେ, ହେ ମନୁଷ୍ୟ, ଫଳର ଆଶା ନ କରି ତୁମ୍ଭେ ତୁମର କର୍ମ କରିଚାଲ, ଏହା ହିଁ ତୁମର ଧର୍ମ, ଏହା ହିଁ ତୁମର ଧର୍ମ। କାହିଁକି ନା କର୍ମହୀନ ମନୁଷ୍ୟ ଦୁଃଖ ପାଇଥାଏ, ଘୃଣାର ପାତ୍ର ସାଜିଥାଏ। ତେଣୁ ମୋର ସୃଷ୍ଟିରେ ଅବିରାମ ବହିଯାଏ କର୍ମର ପ୍ରଭାବ। ହେଲେ ଦେବୀ, ସତ୍ୟଯୁଗେ ଜୟ ବିଜୟ ମୋର ଦ୍ୱାରପାଳ ଥିଲେ।
ପ୍ରଭୁ।
ବର୍ତ୍ତମାନ ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠରେ ଲଭିଛନ୍ତି ଜନ୍ମ। ମୁକ୍ତି ପାଇଁ ଡାକନ୍ତି ଆକୁଳ କଣ୍ଠେ, ଯିବି ଯିବି ମୁହିଁ ଅବନୀ ମଣ୍ଡଳେ, ଦୁହିଁ ବୀରଙ୍କୁ ଦେଖାଇବି ମୁକ୍ତିର ଆଲୋକ। ହଁ, ଦୁହିଁ ବୀରଙ୍କୁ ଦେଖାଇବି ମୁକ୍ତିର ଆଲୋକ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ରାକ୍ଷସର ଅତ୍ୟାଚାର ଅସହ୍ୟ କରିପାରୁନି। ତୁମ ଚଞ୍ଚଳ ପବନ ବେଗକୁ ଓହ୍ଲାଇ ଆସ ପ୍ରଭୁ। ଏ ଦୁଷ୍ଟ ରାକ୍ଷସକୁ ସଂହାର କର ପ୍ରଭୁ, ସଂହାର କର ପ୍ରଭୁ, ସଂହାର କର। ରକ୍ଷା କର, ରକ୍ଷା।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା, ଏବେ ମୁକ୍ତିର ସମୟ ଆସିଅଛି। ଯିବି ମୁହିଁ ଅବନୀ ମଣ୍ଡଳେ, ଅଯୋଧ୍ୟା ଦେଶ ରାଜା ଦଶରଥ କୂଳେ ଜ୍ୟେଷ୍ଠ ପୁତ୍ର ରାମ ନାମେ ଜନ୍ମ ହେବି ମୁହିଁ। ଏହା ହେବ ମୋର ସପ୍ତମ ଅବତାର। ହଁ, ଏହା ହେବ ମୋର ସପ୍ତମ ଅବତାର, ଆଉ ଦେଖାଇବି ମୁକ୍ତିର ଆଲୋକ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେଲେ ଦେବୀ,
ପ୍ରଭୁ।
ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ନିରୋଗୀ ରହିବା ଦରକାର, ପ୍ରତ୍ୟେକ ପ୍ରାଣୀ ସୁଖ ଶାନ୍ତିରେ ରହିବା ଦରକାର। ଦେବୀ, କରାଗ୍ରେ ବସ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ।
ପ୍ରଭୁ।
କରରେ ଅଗ୍ରଭାଗରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ କରର ମୂଳ ଭାଗ ମଧ୍ୟ ଭାଗରେ ସରସ୍ୱତୀଙ୍କ ବାସ ହୋଇଥାଏ ଏବଂ କରର ମୂଳ ଭାଗରେ ଗୋବିନ୍ଦ ଅର୍ଥାତ୍ ମୁଁ ସ୍ୱୟଂ ନିଜ ବାସ କରିଥାଏ। ତେଣୁ ହେ ମନୁଷ୍ୟ, ପ୍ରାତଃ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ତୁମ୍ଭେ ତୁମର ପାପୁଲି ଅର୍ଥାତ୍ କରର ଦର୍ଶନ କର, ତୁମ୍ଭର ସବୁ ଦୁଃଖ ଦୂର ହେବ। ତେବେ ଚାଲ ଦେବୀ, ଏବେ ଧରାପୃଷ୍ଠରେ ଅବତରଣ କରିବାର ସମୟ ଆସିଅଛି।
ଚାଲନ୍ତୁ ପ୍ରଭୁ।
ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ ସଂହାରୀ।
ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ ସଂହାରୀ। ବିଳୁ ବିଳ ଦାନବ ନୀତି, ବିଳୁ ବିଳ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ମହାବାହୁ, ବୁଝିବ ଆଉ, ବୁଝିବ ଆଉ।
ତୁମ ପରି ପ୍ରଭୁ ଥାଉ ଥାଉ, କୁହ କି ବୁଝିବ ଦୁଃଖ ଆଉ। ତୁମ ପରି ପ୍ରଭୁ ଥାଉ ଥାଉ, କୁହ କି ବୁଝିବ ଦୁଃଖ ଆଉ। ସଖୀ ହେଉନାହିଁ ଦାନବ ନୀତି, ସଖୀ ହେଉନାହିଁ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ। କୁହ କିଏ ବା ବୁଝିବ ଆଉ। କୁହ